ନେ। ହେ କୃଷ୍ଣ ହେ କେଶବ ହେ ମୁରଲୀଧାରୀ, ହେ କୃଷ୍ଣ ହେ କେଶବ ହେ ମୁରଲୀଧାରୀ, ପାପ ତାପ ହରି ପ୍ରଭୁ, ପାପ ତାପ ହାରି ପ୍ରଭୁ ବୈକୁଣ୍ଠ ବିହାରୀ।
ତମେ କଳାହାଣ୍ଡି କଥା କହିଲା, ସେଇ ବିଷୟ ନେଖା ଗୋଟେ କ୍ୱେଶ୍ଚିନ୍ ଯାଇଛି କି କଳାହାଣ୍ଡିର ନାଟ ମାନେ ଆମ ମିଶା ଦେଖିଲୁ ଅଛି କି ପ୍ରାୟତଃ ଲୋକ ମିଶା ଦେଖିଲାଇছে ଯେତେ ନାଟ ଲଗେଇବାର ଲାଗି ବୋଲେ ସେ ମନ ଆଖା ନିଜେ ଗାଇବା, ନିଜେ ସବୁ କିଛି କରବା। ଗୁରୁ କାଲି କେସ ଫେସ ଦେସିଛେ ବୋଲେ ସେ ନାଚା ଡଗା କରବାଟା ତମେ ଶିଖେଲାସନି କି ଅଲଗା ଲୋକମାନେ ଶିଖେଲା? ଯେତ୍କି ମିଶା ଗୁରୁ ଇଏ ହେଲା ତମର ସେ କଥା ବୋଲେ ନାଇଁ, ପ୍ରାୟ ସବୁ ଲୋକର ଗୁରୁ କାଜ କହିବିଛେ।
ଦେଖ ବାବୁ, ଶୁଣ, ମୋର ଜୀବନ ମୁଁ ଗୋଟେ 45 ପରେ ନାଟ ଶିଖାଇଲି। ମାନେ ବହୁତ କଷ୍ଟଟା ହେଟା। ବହୁତ କଷ୍ଟ। ଗୋଟେ ପିଲା ନାଚି ନାଚି ଗୀତ ଗାଇବା ତ ବହୁତ କଷ୍ଟ। ଆମେ ଗୋଟେ ରାତି ବସିଲେ ଆମେ ଗୀତ ଗାଉଛୁ, ଆମକୁ କେତେ କଷ୍ଟ ଲାଗୁଛି। ଗୋଟେ ପିଲା ଯଦି ଗାଇ ଗାଇ ନୃତ୍ୟ କରୁଛି, ତାକୁ କେତେ କଷ୍ଟ ଲାଗୁଛି। ପ୍ରକୃତ ସେ ବି କଳାକାର ଗୋଟେ।
ତମର ବେଲେ ତମର ଗୁରୁ ମନ କେନ୍ତା ରହିଲା, ଏକଜୁଟ ହେଇକି ରହିଲା କି କେନ୍ତା ସିଷ୍ଟମ ଯେନ୍ତା କି ଆଜିକାଲି ଚାଲିଲା ଅଛି ଆମର ପବ୍ଲିକ ସାମ୍ନାନେ ବହୁତ କିଛି ଜିନିଷ
ନାଇଁ ନାଇଁ, ଆମର ବେଲେ ଏକଜୁଟ ନାଇଁ। ତୁଇ କେତେ କି ମୁଇଁ କେତେ, ହାରା ଜିତା ବାବୁ ହେଲା।
ହାରା ଜିତା।
ମୋର ନାଟ ମୁଇଁ ଡବଲ ଡବଲ କରଲି, ଆମର ଗୁରୁ ମନ ନିହାତି ଅଛି ଦେବ। ହେଲା, ଏଇ ମକେ ବୋଲବାର ଏ ପିଲା ଆମର ସାଙ୍ଗେ ନାଟ କରସି କି ନା ଆଜି ନାଇଁ କରାବି ରେ, ତମେ ପଲାଇ ଯା ବୋଲବାର ମକେ। ମତେ ମୋର ଥାନେ ସବୁ ଲୋକ ବସି ପଡିଲେ।
ନାଟକେ ଗୋଟେ ନାଟକେ କମ ସେ ତାର ଷ୍ଟୋରି ଲେଖବା କାଜେ କମ ସେ କମ ପାଖାପାଖି କେତେ ଦିନ ଲାଗତରେ?
ଦେଖ ବାବୁ, ଆମେ ଯଦି କାଳ୍ପନିକ
ଏଟା ମାନେ କେନ୍ତା କରି ଭାବନା ଆଇସି କି ମାନେ ଏଇ ଜାଗା ଏମିତି କରିବି ବୋଲେ ଲୋକମାନେ ମିଶା ଭାବତରେ ଭାଇ କି ଗୁରୁ ମନ କେନ୍ତା ଲାଗିଲେ ଏମିତି ଏମିତି ମନ ଶିଖୁଆ, ସଡନଲି ଗୀତ ମନ ଭୟଙ୍କର ପ୍ରାକ୍ଟିସ କରବା, ସଡନଲି ଷ୍ଟୋରି ମନ ଏମିତି ତାଙ୍କର ମାଇଣ୍ଡ ଲାଗେ ଆନବା।
ଦେଖ, ଏଇଟା କହିଲେ ବଡ଼ କଥା, ଏଇଟା ବହୁତ ଦୂର ଅଛି।
ସେ ଜିନିଷ ମନ କେନ୍ତା କରି
କରି କରାଉ ଥାଇ ମୁଇଁ, ମୋ ବିନା ଅନ୍ୟ ଗତି ନାହିଁ। ଦେଖ, ଗୋଟେ ନାଟ ଶିଖମୁ ଆମେ, ନାଟ ଶିଖିଲେ କାଣା ହେସି, ନିଜର କ୍ଷତି ବି ହେସି। ଏବେ ଯେ ନାଟ ଶିଖ ଲାଭ ବି ହଉଛେ। ଆଗେ କ୍ଷତି ହଉଥିଲା, କାରଣ ଆମେ ନାଟ କରି ଗଲେ ପିଲା ନାଟ କରି ଯିବା ଆସିବା, ଶୋଇଦେବା, ବାବାଜୀ କରି କ୍ଷେତରେ କାମ କରବା।
ହଁ ହଁ ହଁ
ବୁଝିଲ କି ନାଇଁ? ଆରେ ହେତିକି ନାଇଁ, ଆମେ ତ ଶଗଡ଼ ଗାଡ଼ି ବୁଲୁଥିଲୁ ନାଟରେ ଭାଇ। ଏବେ ସିନା ପିକଅପ୍ ଆଉ ମାର୍ଶାଲ ଯାଉଛ, ଆମେ ଶଗଡ଼ ବୁଲୁଥିଲୁ ନାଟ ନା, ଟେଜ ପଟା ଶଗଡ଼ ଲଦବାର। ଆରେ ଚାଲ, ଧନ ବଢ଼ାଇବା ପାଇଁ ଧନୀ ମାନେ ଶାନ୍ତି ନାହିଁ, ଗରିବର ଶାନ୍ତି ନାହିଁ ଭିକ ମୁଠେ ପାଇଁ, ସକାଳ ସଞ୍ଜେ କି ଗୀତ ଗାଇବୁରେ ମନ।
ତ ନମସ୍କାର ସାଙ୍ଗମାନେ, ପୁଣି ଥରେ ମୋ ଉର୍ଦ୍ଦୁ ଅଫିସିଆଲ ଚ୍ୟାନେଲ୍ ସବୁ ଲୋକେ ମୁଇଁ ସ୍ୱାଗତ କଲିନି। ଦେଖିପାରୁଥିବେ, ଆଜି ଆମେ ଆସିଲୁ ଅଛେ ବାଲିକୁନାଡ଼ି ଜାଗା ଲାଗେ। ଆରେ ଆମର ଗଣା ଲେଖା ଆମର ଆଗର କାଲର ମାନେ ବହୁତ ଆଗେ ଯେନ୍ତା ବାହାରିଥିଲା ସେଇ ନାଟର ବେଲର ପୁରୁଣା ଗୁରୁ ଆଖା ଅଛି। ତାଙ୍କର ସଙ୍ଗେ ଆଜି ମୁଇଁ ସାକ୍ଷାତ କରାଇବି, ତାଙ୍କର ପରିଚୟ ନେବି, ତାଙ୍କର ସବୁ କିଛି ଏରୁ ଜେଡ଼ ଯାଏଁ ମୁଇଁ ନାଟ ବିଷୟ କଥାବାର୍ତ୍ତା ହେବୁ। ଆଜ୍ଞା ଜୁହାର।
ନମସ୍କାର ଭାଇ, ନମସ୍କାର।
ବୋଲା ଚାଷ କି?
ଭାଇ, ଭଲ ଅଛୁ।
ଆଲେ ଫାଷ୍ଟ ଆଖା ତମର ଆଡ୍ରେସ୍ ଆଖା କହିଦିଆସବେ, ତମର ନାଁ, ତମର ଗାଁ, ତମର ଆଡ୍ରେସ୍ ଆଖା କହିଦିଆସ।
ମୋର୍ ଗାଁ, ମୋର୍ ନାଁ ହଉଛି ଈଶ୍ୱରାମ ଭରତିଆ। ବୋଲେ ଈଶ୍ୱରାମ ଗୁରୁ ବୋଲତ ବେଶୀ।
ହଁ ହଁ
ଆରେ ମୋର୍ ଗାଁ ଭାଲୁକନାଡ଼ି, ପଞ୍ଚାୟତ ବି ଭାଲୁକନାଡ଼ି। ଆଗେ ଫୁବଗାଁ ଥିଲା, ଏବେ ଭାଲୁକନାଡ଼ି ହେଲା। ଆଜି ବ୍ଲକ ଝରିଗାଁ, ଜିଲ୍ଲା ନବରଙ୍ଗପୁର।
ହେଲେ ବହୁତ ସୁନ୍ଦର, ତାଙ୍କର ଆଡ୍ରେସ୍ ମିଶା ଜାଣିଲୁ। ତାର ସଙ୍ଗେ ସଙ୍ଗେ ଏବେ ତମେ ଗୁରୁ ହେଲା ଅଛି, ତମର ଦେଖିଲେ ମିଶା ଏଜେଡ୍ ଲୋକ ଏମିତି ଆଚତ କି ଆଗର କାଳର ସିଷ୍ଟମ୍ ନେ ତାଙ୍କର ନାଟ କେନ୍ତା ଚାଲୁଥିଲା, କେନ୍ତା ସିଷ୍ଟମ୍ ରହିଲା। ହେଲେ ତମେ ଏଇ ଗୁରୁ ଲାଇନ୍ରେ କେନ୍ତା କରି ହେଲା, ଟିକେ ଆମର ଦର୍ଶକ ମନ ଟିକେ କହିଦେବାସ୍ କି?
ଗୁରୁ ଲାଇନ୍ ତେ ଆଇବାଟା ବାବୁ ମୋର୍ ତ ଆମର୍ ଗାଁ ତି ପ୍ରାୟ ନାଟ ଯିବାର। ଫାଷ୍ଟ ଆମେ ଦେଖବାର୍ ସେ ନାଟଟା ଆମର ବାଲିଫୁଲ ଗାଁ ପର ଥିଲା, ଭାଲୁକନାଡ଼ିର ମେଦନା, ସୀତା ଚୋରି ରାବଣ ବଧ।
ହଁ ହଁ ହଁ
ହେଇ ନାଟ ପ୍ରାୟ 6 ମାସକେ 2 ମାସକେ ଆମର ଏରିଆ ଯିବାର।
ହୁଁ ହୁଁ
ହେଇ ନାଟ ସବୁବେଳେ ଦେଖବାରେ। ଆମେ ନାଟ ବେଲେ ହେଇ ନାଟ ଦେଖିକରି ଗଛ ମନକେ ଆନବାରେ, ଜଗତି ପାଟା ବନାଇବାରେ।
ଆରେ ଆଗେ ବୋଲେ ଏମିତି ଟେଜ୍ ଫେଜ୍ ନାଇଁ ରହିକିରି ମିଶା ତଲେ ନାଚା ନାଚି କରଲା ପୁରା ସିଷ୍ଟମ୍ କରୁଥିଲେ ବୋଲୁଥିଲେ।
ହଁ, ତଲେ ବି ନାଚବାରେ।
ନାଇଁ କି?
ହଁ, ତଲେ ବି ନାଚଥିଲେ। ମୁଇଁ ବି ତଲେ ନାଚବା ନାଟକ ଶିଖାଇଲି, କଳାହାଣ୍ଡିଆ ଟାଇପ୍ରଟା।
ହଁ ହଁ ହଁ
ତ ତାରପରେ ହେଇ ନାଟକ ଦେଖି ଦେଖି କରି ଆମେ ନାଟ ମନ ନାଚବାରେ, ମୁଇଁ ସେ ଗୁରୁ ହେବାରେ।
ହଁ ହଁ
ଆରେ ପିଲାମାନେ ଡାବା ମନକେ ବଜାଇ ବଜାଇ ଖେଲବାରେ।
ହଁ ହଁ ହଁ
ଏମିତି ହଉ ହଉ ଆମେ ସେ ପାଠ ଲାଇନ୍କେ ପଳେଇଲୁ। ପାଠ ଯେତେ ସରିଗଲା, ମୁଁ ତ ବେଶୀ ପାଠ ନାଇଁ ପଢ଼ିଲା, ସପ୍ତମ ପାସ୍ କରିଦେଲି।
ହେଲେ ସପ୍ତମ ଲାଗିଲା ତମେ ପାଠ ପଢ଼ିଲା ଅଛି?
ହଏ।
ହଁ ହଁ
ତ ତାଇରେ ଆମର୍ ଗାଁ ଗୋଟେ କଳାହାଣ୍ଡିର ଗୁରୁ ଗୋଟେ ଆନିକରି ନାଟ ଶିଖିଲା।
ହଁ ହଁ ଆରମ୍ଭ କଲେ।
ଶିଖିବା ଆରମ୍ଭ କଲେ। କଲା ମୋକେ ଡାକଲେ, ହେ ସେ ଈଶ୍ୱରାମ ବୋଲବା ବାବୁକେ ଡାକ ତ, ସେ ଭଲ ଗୀତ ଗାଉଛେ ଆଡ଼େ।
ହଁ ହଁ ହଁ
କଳାହାଣ୍ଡିଆ ଗୁରୁ କହିଲା, ଭଲ ଗୀତ ଗାଉଛେ, ତାକେ ଡାକ ବୋଲଲାକେ ମୋକେ ଆମର ଗାଁ ଡକରା ମାନେ ଡାକିଗଲେ, ଯେଉଁ ଆଡ଼େ ବାବୁ।
ଆମର ଗାଁ ତି ନାଟ ଶିଖୁଛୁ, ଆମର ସାହିତ୍ୟ ଗୀତ ଗାଇବୁ କେଁ ବୋଲଲାକେ ମୋକେ ନେଲେ। ହେବେ ତ ହାରମୋନିୟମ ନଇସେ ବାବୁ, ଖାଲି ଟଣ୍ଡେ ଗାଇବାଟା ନାଇଁ। ଗାଇଲି ମୁଇଁ, ବନ୍ଦନା ଗୀତ ଗାଇଥିଲି। ହଁ, ତୋକେ ଗୁରୁ ବନେଇବୁ ବେ ଥରେ ବୋଲଲେ ସେମାନେ। ପଛେ ଆମର ବାବା ଶୁଣଲେ ଏଇଟା, ନାଇଁ, ଏଇ ଧନ୍ଦା ଭଲ ଧନ୍ଦା ନାଇଁ ସେ ବୋଲଲା ଆମର ବାବା। ପଛେ ତଥାପି ମୋ ମନ ନାଇଁ ମାନଲା, ବୁଝିଲା କି ନାଇଁ, ନାଟେ ଫାଟେ ବୋଲବାରେ। ତାର ପଛେ ନାଇଁ, ଆମର ଗାଁର ପିଲାମାନେ ବୋଲଲେ, ଏ ନା, ମକେ ଈଶ୍ୱରାମ ବେଶୀ ବୋଲବାରେ। ହଏ, ଈଶ କେନ୍ତା ଛେରଛେରା ଶିଖୁ ନା ବୋଲଲେ।
ହଁ, ହଁ, ହଁ।
ଛେରକା ନାଟ ବାବୁ।
ଛେରକା ନାଟ।
ପରେ ନିଜେ ଗୀତ ମନ ଲେଖ, ଯତ ମତ ଗୀତ ଲେଖବୁ, ଦେଶିଆ ଗୀତ ତ ନେ ଲେଖଲୁ ଆରି ବୁଲଲୁ ନାଟ, ଛେରଛେରା ନାଟ ନେ 15 ଦିନ ବୁଲବାରେ, ପୁନି ଭାଙ୍ଗଲେ ଶେଷ ଆଇବି କି ନାଇଁ। ତାରପରେ ପୁନି ଭଙ୍ଗା ଛାଡ଼ଲା ସେ ଆରି ବୋଲେ ବାବୁ ମୁକେ 18 ବର୍ଷ ସିରଲା।
ହଁ, ହଁ, ହଁ।
ଏଟା 1993 ମସିହାର କଥା। 18 ବର୍ଷ ସିରଲା। ଦେଖଲା ମୋର ଗୀତ ଗାଇବାଟେ ଆରି ଆମର ଗାଁ ସାଇଡ ସାରିଆପଡ଼ା ସାନ୍ତା ମନ ଅଛି, ହେମନ ମକେ ଆଇଲେ, ଆମର ଘରେ ଆଇଲେ, ଯୋ ବାବୁ ଆମକେ ନାଟ ଗୋଟେ ଶିଖାଇ ଦେବିସ୍ ବୋଲଲେ।
ହଁ, ହଁ।
ଆର୍ ତା ନାଇଁ ତା ତ ଫାଷ୍ଟ ମୁଇଁ ଘୁମରା ଶିଖାଇଲି ତ ବାବୁ ଆମର ଗାଁ।
ଘୁମରା ତା ନାଇଁ କି?
ହଇ, ଘୁମରା ଦେଖଲା ତ?
ହଁ, ଆମେ ସବୁ ଦେଖିଲୁ।
ନାଇଁ ବୋଲେ ଆମେ ଆମର ଗାଁ ଟିକେ କଳାହାଣ୍ଡି ପାଖାପାଖି ଅଛି କି ନାଇଁ?
ହଏ, ହଏ।
କଳାହାଣ୍ଡି ମାନେ ହଁ, 85% କଳାହାଣ୍ଡି ଲୋକ ଅଛୁ।
ସବୁ କେନ୍ ଖାନା।
ସେ ଘୁମରା ତ ମୁଇଁ ବହୁତ ଗୀତ ଗାଇଲି ଯେ। ହେଲା, ତମର ବହୁତ ଦୂର ବୁଲିଛି ଘୁମରା ଗୀତ।
ଆରେ, ଇ ତମେ କଳାହାଣ୍ଡି କଥା କହିଲା, ସେଇ ବିଷୟ ନେଖା ଗୋଟେ କ୍ୱେଶ୍ଚିନ୍ ଯାଇଛି କି କଳାହାଣ୍ଡିର ନାଟ ମାନେ ଆମ ମିଶା ଦେଖିଲୁ ଅଛି କି ପ୍ରାୟତଃ ଲୋକ ମିଶା ଦେଖିଲାଇছে, ଯେତେ ନାଟ ଲଗେଇବାର ଲାଗି ବୋଲେ ସେ ମନ ଆଖା ନିଜେ ଗାଇବା, ନିଜେ ସବୁ କିଛି କରବା। ଗୁରୁ ଖାଲି କେସ ଫେସ ଦେଶିଛେ, ବଟ୍ ଆମର ଏଇ ଦେଶିଆ କଲଚର ନେ, ଆମର ଏଇ ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଆମର କୋରାପୁଟିଆ ଆଦିବାସୀ ଲୋକମାନକେ ତ କେନ୍ତା କାଜେ ସିଷ୍ଟମ ଟିକେ ସ୍ଲୋଲି ଖାଲି ଗୁରୁ ଆଖା ବେଶୀ ଅଂଶ ହାଇଲାଇଟ୍ କରିଥିବେ।
ଦେଖ, ଶୁଣ, ଗୋଟେ କଥା, ଗୋଟେ କଳାହାଣ୍ଡି ନାଟ ହଉଛି ବାବୁ, ଏଟା ଗୁରୁ ଖାଲି ଲେଖିଦେବ, ବହି ଲେଖିଦେଲା, ଚାଲିଲା ସେ। ତାର ଯାହା କୁଲି ଧରିଲା ସେ ଚାଲିଲା। ପିଲାମାନେ ନିଜେ ସ୍ୱର ଉତ୍ତୋଳନ କରିବେ, ତାହିଁରୁ ସେ ପିଲାମାନେ ଗାଇବେ, ନିଜେ ଗାଇବେ, ନିଜେ ନୃତ୍ୟ କରିବେ ସେମାନେ। ବହୁତ କଷ୍ଟଟା ହେଟା, ବହୁତ କଷ୍ଟ। ଗୋଟେ ପିଲା ନାଚି ନାଚି ଗୀତ ଗାଇବା ତ ବହୁତ କଷ୍ଟ। ଆମେ ଗୋଟେ ରାତି ବସିଲେ ଆମେ ଗୀତ ଗାଉଛୁ, ଆମକୁ କେତେ କଷ୍ଟ ଲାଗୁଛି। ଗୋଟେ ପିଲା ଯଦି ଗାଇ ଗାଇ ନୃତ୍ୟ କରୁଛି, ତାକୁ କେତେ କଷ୍ଟ ଲାଗୁଛି। ପ୍ରକୃତ ସେ ବି କଳାକାର ଗୋଟେ।
ହଁ, ହଁ, ହଁ।
କଳାକାର ନା, ବୁଝିଲ କି ନାଇଁ? ସେ ନାଚୁଛି ଆର୍ ଗୀତ ଗାଉଛି, ଧଇଁ ସଇଁ ଲାଗବ କି ନାଇଁ?
ସିଓର।
ଆଇ କି ନାଇଁ? ଏମିତି କଳାହାଣ୍ଡି ଭଲ ନାଟ ମାନେ ରହୁଛି, ଆରେ ଭଲ ତାଙ୍କର ଆକ୍ଟିଂ, ତାର କଥାବାର୍ତ୍ତା ଭଲ, ସବୁ ଭଲ କଳାହାଣ୍ଡିଆ ମାନେ ବି।
ହେଲେ ଯେନ୍ ନାଟ ମାନେ ଏବେ ପ୍ରାୟତଃ ଲୋକ ଗୁରୁ ମାନେ ମିଶା ଅଛତ, ସବୁ ଲୋକ ଅଛତ ଏମିତି କି ଯେନ୍ ଏବେ ନାଟ ଶିଖେଇଲାସନି ବୋଲେ ସେ ନାଚା ଡଗା କରବାଟା ତମେ ଶିଖେଇଲାସନି କି ଅଲଗା ଲୋକମାନେ ଶିଖେଇଲା? ଯେତ୍କି ମିଶା ଗୁରୁ ଇଏ ହେଲା, ତମର ସେ କଥା ବୋଲିକରି ନାଇଁ, ପ୍ରାୟ ସବୁ ଲୋକର ଗୁରୁ କାଜେ ମୁଇଁ କହିବିଛେ।
ଶୁଣ, ମୋର ଜୀବନ ତି ମୁଇଁ ଗୋଟେ 45 ପରେ ନାଟ ଶିଖାଇଲି। ତ କୌଣସି ମୁଇଁ ଅନ୍ୟ ଡ୍ୟାନ୍ସରକେ ନେଇକରି ନାଇଁ ଶିଖାଇଲା। ଆଇଲେ ବାଜା ଫିଟି ଗଲେ ବାଜା ସାଙ୍ଗେ ବଜାଇ ଦେବାର, ଏମିତି ବଜା ବୋଲେ ଟଣ୍ଡେ ବଜାଇବାରେ। ଆରେ ମୁଇଁ ନାଚବାରେ।
ଗୁଡ୍, ଗୁଡ୍। ଆରେ ଯେତ୍କି ବାକି ଡ୍ୟାନ୍ସ ମନ?
ଡ୍ୟାନ୍ସ ନିଜେ ମୁଇଁ ଦେଖାଇବାର।
ଗୁରୁ ଆଖା ଶିଖାଇସି।
ମୁଇଁ ଏକା, ମୁଇଁ କାହାକେ ମୋର ଏତ୍କିଟା ନାଟ ଶିଖାଇଲି ବାବୁ। ଏବେ ସିନା ଡ୍ୟାନ୍ସର ଫ୍ୟାନ୍ସର ବୋଲା, ଏବେ ଡ୍ୟାନ୍ସର ନାଇଁ। ଏ ଗୁରୁ ଉଠ ନା, ବାବୁ ଉଠ, ମତେ ଗୁରୁ ନାଇଁ ବୋଲାର। ଏ ବାବୁ ଉଠ ନା, ନାଚାଇ ଦିସ୍ ନା, ଇ ନାଇଁ ଜାନବାର ବୋଲବାର। ମୁଇଁ ଉଠିକରି ନାଚାଇ ଦେବାର।
ହେଲେ ତମ ପାଖାପାଖି ଏତ୍କି ଦିନ ଭିତରନୁ କେତେଟା ନାଟ ପୁରା ଶିଖେଲାସନି ତମେ?
ମୋର 45 କି 46ଟା ହେଲା ଭାଇ। ମୋର ମନେ ତ ନି, ବହୁତ ଦିନର କଥା ଏଇଟା।
ବଟ୍ ହେଲେ ମିଶା ଫାଷ୍ଟ ଯେ ଆରମ୍ଭ ହେଲା ଦିନ, ଏଇଟା ନାଟର ନାଁ ରହିଲା କି?
ନାଟର ନାଁ ଥିଲା ସୁଶୀଲ ସୁଷମା ପୁନର୍ମିଳନ ବିକଟସେନ ବଧ।
ଆରେ ଏବେ କେନ୍ତା ତମର ଚାଲଲା ଅଛି କି, ମାନେ ଆଖଡ଼ା ପାଖଡ଼ା କରବା ଅଛି କି କାର ସାଙ୍ଗେ ମିଳିମିଶି କରି?
ନାଇଁ, କାର ସାଙ୍ଗେ ନାଇଁ ମିଶଲା ତା। ମୁଇଁ ଗୋଟେ 3 ବର୍ଷ ହେଲା ମୁଇଁ ନାଟ ଧନ୍ଦା ବାଟ ନାଇଁ ଯିବାର ତା। କି ମୁକେ ବଣା ଫଣା ନାଇଁ ହେବାର ତା। କାଇଁ ଏବର ନାଟ ଆର୍ ଆଗର ନାଟ ବହୁତ ତଫାତ। ଆମେ ପୁରାଣ ଏକା ଗୁରୁ ମାନେ।
ହଁ, ପୁରାଣ।
ଆଏ କି ନାଇଁ ସେ?
ହଁ, ହଁ। ଆଜିକାଲି ଫିଲ୍ମ ନାଟ
ଆଜ ତ ଫିଲ୍ମ ନାଟ ତ କରି ନାଇଁ ଦେଖୁ, ଆରେ ଲେଖେ ବି ନାଇଁ ଜାନୁ।
ବହୁତ ଖୁସି କଥା। ଏବେ ତମର ପରିବାର ହିସାବ ନେ ତମର ବାବା ମା ଏବେ କୋନ କୋନ ଅଛତ କି ଭାଇ ଭଉଣୀ କେତେଟା?
ଆମେ ଦୁଇ ଭାଇ। ବାପା ଆଗେ ଚାଲିଗଲେ। ବାପା ପାଖାପାଖି 2003 ମସିହା ଗଲେ। 2003ରେ ମୁଇଁ 10 ମସିହା ପତେକ ନାଟ ଧନ୍ଦାତି ନାଇଁ ଗଲି ବାବୁ। ତାରପରେ ମା ବି ଖରାପ ହେଇଗଲେ। ଏ ପରିବାର ଧରିକରି ତ ଆମେ ଦୁଇ ଭାଇ ଅଛୁ ଆରେ ଗାଏ।
ବହୁତ ଖୁସିର କଥା। ହେଲେ ତମର ଫ୍ୟାମିଲି ନାରେ କୋନେ ଆଗେ ମିଶା ରହିଲା କି ଏମିତି ନାଟ ଗୁରୁ ହିସାବ ନେ କିମ୍ବା?
ହଁ, ଆମର ଫ୍ୟାମିଲି କଳାକାର ଲୋକ ସବୁ।
ସବୁ ଲୋକ।
ମୋର କକା ମନ ବି ବାଦ୍ୟକାର। ମୋର ବାବା ବି ନିଜେ ବାଦ୍ୟକାର। ଆର୍ ଗୋଟେ କକା ବି କଳାକାର। ଆର୍ ଇ କକା ବି କଳାକାର ମାନେ। ଆମର ପରିବାର କଳାକାର ପରିବାର।
ଯାଏ, ଧନ୍ୟବାଦ। ଗୁରୁ ଲଗେ ମିଟଅପ୍ ହେଲା ଅଛି, ସାକ୍ଷାତ କରଲା ଅଛି ବୋଲେ ଗୋଟେ କଥା ଏକା ମନ ଲଗେ ସନ୍ଦେହ ଆଇଥିଲେ ସେ ଯେତେବେଲେ ଗୁରୁ ଲୋକ ବୋଲୁଛି ବୋଲେ ଗୋଟେ ଛୋଟିଆ ଗୀତ ଗୋଟେ ଗାଇକରି ଶୁଣାଇବା, ଯେନ୍ଟାକି ଆଗର କାଲର ତାକର ଦିନ ମିଶା ଚାଲିଲା କିମ୍ବା ଆଜିର କାଲି ମର୍ଣ୍ଣିଂ ଜଷ୍ଟ ଟିକେ ଚେଞ୍ଜ ହେଲା ଅଛି, ତାକର ହିସାବରେ ଯେନ୍ଟା ଭଲ ଲାଗିଛି ସେ ଅନୁସାରେ ତମ ମନକେ ଟିକେ ଆମର ବିଜର୍ସ ଲୋକମାନକେ ଟିକେ ଗାଇକରି ଟିକେ ଶୁଣାଇ ଦେବା।
ତ ଗାଇଦେବି ଗୋଟେ ଭଗବାନଙ୍କ ନାଁ ଗୋଟେ ଗାଇଦେବି ନେ, ଆମର ବେଲର ଗୀତ ନେ। ହେ କୃଷ୍ଣ ହେ କେଶବ ହେ ମୁରଲୀଧାରୀ, ହେ କୃଷ୍ଣ ହେ କେଶବ ହେ ମୁରଲୀଧାରୀ, ପାପ ତାପ ହରି ପ୍ରଭୁ, ପାପ ତାପ ହାରି ପ୍ରଭୁ ବୈକୁଣ୍ଠ ବିହାରୀ, ହେ କୃଷ୍ଣ ହେ କେଶବ ହେ ମାଧବ ହରି, ହେ କୃଷ୍ଣ ହେ କେଶବ ହେ ମାଧବ ହରି।
ତ ବହୁତ ବହୁତ ଧନ୍ୟବାଦ, କେତେ ସୁନ୍ଦର ଭାବରେ ଗାଇକରି ଶୁଣାଇଲେ। ଆରି ଏବେ ତମର ଏଇ ନାଟ ଲାଇନ୍ ଆରି ଏବେ ଆସବାର କେନ୍ତା ଲାଗିଛି ବୋଲେ କଣି ଯଦି ଇନଭାଇଟ୍ କରଲେ ଗୋଟେ ଗାଁ ଗୋଟେ?
ଏବେ ଲେଖା ଅଛି ବାବୁ, ମୋର ତ ବହି ମନା ଅଛି।
କୋନ କୋନ ଗାଁ ମିଶା ଏମିତି କହିବେ କି ଆମର ଗାଁ କାଲି ଏମିତି ପୁରାଣୀ ନାଟ ଗୋଟେ ଶିଖବାର ଅଛି, ଯେମିତି କି ପୁଣି ଆଖପାଖ ଚାଲିଲା ପରା ପୁଣି ସିଷ୍ଟମ
ଯଦି କହିବେ। ଦୁଇଟା ଗାଁର ଲୋକ ଖବର ଦେଲେ ଯେ ହଏ ଗୁରୁ ନୂଆଖାଇ ସରିଲେ ଆରମ୍ଭ କରିବୁ, କିନ୍ତୁ ଆମକେ ମହାଭାରତ।
ବୋଲେ ଏଇଟା କଳାହାଣ୍ଡି ଏରିଆ ଯାଇଛି କି ଆମର ଦେଶିଆ ଲାଙ୍ଗୁଏଜ?
ଆମର ଏରିଆ? ଆମର ଏରିଆ ଯାଇଛି।
ଆମର ଦେଶିଆ ଲାଙ୍ଗୁଏଜ?
ହଏ।
କି ଆମର କେନ୍ କେନ୍ ବାଟେ ଯାଇଛି?
ନାଇଁ, ଦେଶିଆ ଲାଙ୍ଗୁଏଜ ଯାଇଛି।
ଦେଶିଆ ଲାଙ୍ଗୁଏଜ ଯାଇଛି ନାଇଁ କି? ବହୁତ ବହୁତ ଖୁସିର କଥା। ଆରେ ଭିଡ଼ିଓ ମିଶା ବହୁତ ଲଙ୍ଗ ନାଇଁ କରୁନି। ଏ ତମର ବେଲେ ତମର ଗୁରୁ ମନ କେନ୍ତା ରିଲାସ, ଏକଜୁଟ ହେଇକି ରିଲାସ କି କେନ୍ତା ସିଷ୍ଟମ ଯେନ୍ତା କି ଆଜିକାଲି ଚାଲିଲା ଅଛି ଆମର ପବ୍ଲିକ ସାମ୍ନାନେ ବହୁତ କିଛି ଜିନିଷ।
ନାଇଁ, ଆମର ବେଲେ ଏକଜୁଟ ନାଇଁ, ତୁଇ କେତେ କି ମୁଇଁ କେତେ।
ହାରା ଜିତା।
ହାରା ଜିତା ବାବୁ, ହେଲା। ମୋର ନାଟ ମୁଇଁ ଡବଲ ଡବଲ କରଲେ ଆମର ଗୁରୁ ମନ ନିହାତି ଅଛି ଦେବ। ହେଲା, ଏଇ ମକେ ବୋଲବାର ଇ ପିଲା ଆମର ସାଙ୍ଗେ ନାଟ କରସି କି ନା ଆଜି ନାଇଁ କରାବି ରେ, ତମେ ପଲାଇ ଯା ବୋଲବାର ମକେ। ମତେ ମୋର୍ ଥାନେ ସବୁ ଲୋକ ବସି ପଡ଼ଲା ସେ।
ବହୁତ ଗିଲ୍ଟି ବୋଲେ ନାଇଁ କି?
ଆଉ ବହୁତ ଫାଇଟ୍ ଗୁରୁ।
ନାଇଁ କି?
ହଁ, କଥାବାର୍ତ୍ତା ବି ନାଇଁ। ଏବେ ସିନା ସ୍ନେହ ସମ୍ପର୍କ ଭାଇଚାରା ଅଛି, ଆଗେ ଏମିତି ନାଇଁ ବାବୁ। ଗୁରୁ ମନ ବେଲେ ଆମର ବେଲା ହୋ ନାଇଁ, ତୁଇ କେତେ କି ମୁଇଁ କେତେ।
କମ୍ପିଟିସନ।
କମ୍ପିଟିସନ, ହଁ।
ହେଲେ ଡବଲ ନାଟ ମନେ ଥରେ ଲେଖାଏ?
ହଁ, ଡବଲ ନାଟ ହେଲା ଅଛି।
ହେଲେ ତମରଟା ଡବଲ ନାଟ ମିଶା ଚାଲିଲା?
ହଁ, ବହୁତ କଲି ମୁଇଁ ଡବଲ ନାଟ।
ବହୁତ ବହୁତ ଧନ୍ୟବାଦ, ଯାହା ଖୁସିର କଥା। ଆରେ ଏବେ ତମେ ଏଜେଟ୍ ଲୋକ ହିସାବରେ ଯେନ୍ ଆମର ନବରଙ୍ଗପୁର ଆର୍ କୋରାପୁଟ ହିସାବରେ ଜଷ୍ଟ ଟିକେ ସମାଧାନ କେନ୍ତା ସିଷ୍ଟମ ଯାଇସି କିମ୍ବା କେନ୍ତା ହେଲାନି, ଗୁରୁ ମନ ତମେ କାଏ ଡିସାଇଡ଼ କଲା? ତମେ ଟିକେ ମାନେ ବୟସ୍କ ଲୋକ ଆଏ, ତମେ ତ ଆଗର ବିଷୟ ମିଶା ଜାନାସ କିମ୍ବା ଏବର ଯେନ୍ କଲଚର ବିତିଛେ ସେ ବିଷୟ ମିଶା ତମେ ଜାନାସ। ତମେ କାଟେ ଚାହିଁଲାସ କି ଆମର ଆଗ ଏଇ ଗୁରୁ ମନ ବିଷୟ ନେ ଆରି ଆମର ଆଧୁନିକ ଯେନ୍ ଚାଲିଲା ସେ ବିଷୟ ନେ?
ଆମର ଏଇ ଯୋଉ କୋରାପୁଟ ଆର୍ ନବରଙ୍ଗପୁର ଗୁରୁମନ ସମସ୍ୟା, ଦେଖ ବାବୁ, ଗୋଟେ କଥା, ଏବେ ସିନା ନବରଙ୍ଗପୁର ହେଲା ଅଛି, ଅବିଭକ୍ତ କୋରାପୁଟ ଜିଲ୍ଲାକେ ଚାରିଟା ଜିଲ୍ଲାକେ ବୁଝାଇଥିଲା କି ନାଇଁ? ଆଗେ ଆମର ବେଲେ ଗୁରୁମାନେ ଟିକେ ଘିଚା ଟଣା ବି ଥିଲେ, ଏବେ ଭାଇଚାରା ସ୍ନେହ ସମ୍ପର୍କରେ ସବୁ ବନ୍ଧା ଗୁରୁ ଗୁରୁ ଭିତରେ, କି ନାଇଁ? ସେ ତ ଜନ୍ ଇ ଅଶ୍ଳୀଳତାଟାକେ ନେଇକରି ଆମେ ଯେନ୍ ଗୁରୁ ଆମେ ବି କହିଛୁ ନେ। ତ ଦେଖ, ଏଇ ଜିନିଷଟା ଲୋକଲୋଚନକେ ତ ଗଲା, ଆମର ଭିତରେ ଏଇଟା ସଲାସୁତୁରା ହେଇକରି ବନ୍ଦୋବସ୍ତ କରବାର ଥିଲା, ବୁଝିଲ କି ନାଇଁ? ତ ଗୋଟେ ଲୋକ ଯଦି ଆଡ଼େ ଏବେ ତ ସଂଘ ଅଛି ବାବୁ, ସଂଘ ଅଛି ନା, ସଂଘ ତରଫରୁ ଜଣେ କହିଦେଲା, ଜଣକେ ଆକ୍ଷେପ କରି କହିବାଟା ଭୁଲ। ଆମ ଯେନ୍ କୋରାପୁଟର ଗୁରୁ ବାବୁ କହିଛନ୍ତି, ଏଟା ଗୋଟେ ସେ କୈଳାସ ବାବୁକେ କହିବାଟା ଭୁଲ ହେ ତାଙ୍କର। ତ ସଂଘ ତରଫରୁ କହିବା କଥା। ଆଉ ଯେନ୍ ଏବେ ଯେନ୍ କମେଣ୍ଟ ମାନେ କରବେ ଯେ ଆମେ ତ ବେଶୀ ଏବେ ଏବାର ପିଲାମାନେ ତ ଆମେ ହେତ୍କି ନାଇଁ ବାବୁ ନେ, ଏବାର ପିଲାମାନେ ଯେନ୍ କମେଣ୍ଟ କରବେ, ଆମେ ତ କମେଣ୍ଟ କରବାକେ ନାଇଁ ଜାନୁ, କି ନାଇଁ?
ଆଜିକାଲି ତ ସବୁ ଲୋକ
କମେଣ୍ଟ କରିବା ଜିନିଷଟା ଭଲ ଜିନିଷ ନୁହେଁ। ସେ ଗୁରୁ ପରା, ଗୁରୁ କାହାକେ କୁହାଯାଏ? ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମୋ ନମଃ।
ହେଲେ ଗୋଟେ ନାଟକେ କମ ସେ କମ ଗୋଟେ ତିଆରି କରିବା କାଜେ, ଗୋଟେ ନାଟକେ ମାନେ ବାହାରକେ ଆନବା କାଜେ, ଏମିତି ତାର ଷ୍ଟୋରି ଲେଖବା କାଜେ କମ ସେ କମ ପାଖାପାଖି କେତେ ଦିନ ଲାଗୁଥିସି?
ଦେଖ ବାବୁ, ଆମେ ଯଦି କାଳ୍ପନିକ ଲେଖବାଟା ହେଲେ ଆମକେ 8 ଦିନ ସମୟ ଲାଗୁଥିଲା।
ହଁ, ଏଟା ମାନେ କେନ୍ତା କରି ଭାବନା ଆଇସି କି ମାନେ ଏଇ ଜାଗାରେ ଏମିତି କରିବି ବୋଲେ ଲୋକମାନେ ମିଶା ଭାବୁଥିଲେ ଭାଇ କି ଗୁରୁ ମାନେ କେନ୍ତା ଲାଗିଲେ ଏମିତି ମନ ଶିଖୁଆ, ସଡନଲି ଗୀତ ମନ ଭୟଙ୍କର ପ୍ରାକ୍ଟିସ କରବା, ସଡନଲି ଷ୍ଟୋରି ମନ ଏମିତି ତାଙ୍କର ମାଇଣ୍ଡ ଲାଗି ଆନବା।
ଦେଖ, ଏଇଟା କହିଲେ ବଡ଼ କଥା, ଏଇଟା ବହୁତ ଦୂରକେ ଅଛି।
ସେ ଜିନିଷ ମନ କେନ୍ତା
କରି କରାଉଥାଇ ମୁଇଁ, ମୋ ବିନା ଅନ୍ୟ ଗତି ନାହିଁ। ମାଙ୍କର ଯୋଉ ଆଶୀର୍ବାଦ ଯଦି ହେଲା, ଆଖିରୁ ଲୁହ ବି ବାହାରିଯିବ ଲେଖବା ବେଳେ। ଆମେ ଜାଣିବୁ ଯେ ଏଇଟା ଏଇ ପଦଟା ଦେଲେ ମା ଭଉଣୀ ଟିକେ ସ୍ନେହର ଲୁହ ଟିକେ ଝରବ, ନହେଲେ ହାସି ମଜାକ ବି ଅଛି। ତ ଏତିକି ଅଶ୍ଳୀଳତା ଆମେ ତ ନାଇଁ ଲେଖୁ। ତ ଏମିତି ନାଟକ ଗୋଟେ ଲେଖବ, ଗୋଟେ ମନ ଛୁଆଁ ଗୀତ ଲେଖବ।
ତାର ଶବ୍ଦାର୍ଥ ପଦ୍ୟାର୍ଥ ଭଲ ଥିବାର ଅଛି।
ଆରେ ଗୋଟେ କଥା, ହଁ, ପ୍ରାୟତଃ ସବୁ ଲୋକ ଦେଖି ଦେଖଲା ଚିସ୍ କି ନାଟ ଲଗେ ଲଗେ ଯାଇ ଯାଇକରି ପାହାଡ଼ ଯେତେବେଲେ ବନ୍ଦନା ଆରମ୍ଭ ହେସି, ସେ ବନ୍ଦନାର ଅର୍ଥ କାଇ ରହିସି? ପାହାଡ଼ ଯେତେବେଲେ ଆରମ୍ଭ ହେସି, ସେ ବୋଲେ ଗାଁର ଦେବାଦେବୀ ହିସାବ ନେ କିମ୍ବା ଯେଟା ମିଶା ରହିସି, ସେ ମିନିଂ କାଇଟା, ପାହାଡ଼ ବନ୍ଦନା ଦରବାଟା, ସେ ବିଷୟ କେନ୍ତା ରହିସି?
ଦେଖ, ଆମେ ଯଦି ନାଟେ ଯେତେବେଳେ ବସବୁ, ଭଗବାନଙ୍କୁ ଆଶୀର୍ବାଦ ମାଗବୁ, ଆଜି ଗୋଟେ ରାତି ପାଇଁ ଆମକୁ ଟିକେ ଆଶୀର୍ବାଦ କର। ତାପରେ ଗାଁର ଦେବାଦେବୀକେ ଧରାକୁ ପଡୁଛି।
ମେନ୍ ହେଲେ ନାଟ ଲାଗି କୋନ ଦେବାଦେବୀ ବେଶୀ ଅଂଶ, ମାନେ ଗୋଟେ କେ କୋନ କେ ମାନେ ଏମିତି ପ୍ରଫୁଲ୍ଲ ସେବା କରବା ଅଛି କି ସବୁ ଦେବାଦେବୀ ଧରାଯାଏ କି ଗୋଟେ କେ କୋନ ମିଶା ଦେଖାଯାଏ?
ଠାକୁରାଣୀ, ମା ଠାକୁରାଣୀକେ ବୋଲି କହିବୁ, ଲେଖବାଟା ଗୀତ ଲେଖିବୁ କି ନାଇଁ? ଠାକୁରାଣୀ ସମସ୍ତଙ୍କୁ ବୁଝେଇছে ଏବେ। ତାର ନାଁ ମନ ଅଛି, ଆରେ ଅମକ ଜାଗାତି ଅମକ ଦେବୀ ଅଛି, ତୁ ଟିକେ ଦୟା କର, ବରଗଛ ଗୋଟେ ଶିବ ମହାପ୍ରଭୁ ଦୟା କର, ଏମିତି ଲେଖବାଟା। ଆରେ ହେଟା ସରିଗଲା ପରେ ଯଦି ଆମେ ଜାଣୁଛୁ ନାଇଁ କାଳିଆ କି ବିଷ୍ଣୁ ତାର ଭଜନ ଟିକେ ଲେଖବା, କି ନାଇଁ? ସେ ଶଙ୍ଖ ଚକ୍ର ଗଦା ପଦ୍ମ ବନେଇକରି ତାର ଯେନ୍ କଳା କର୍ମ କରିଛନ୍ତି ଭଗବାନ, ଦୁଷ୍ଟ ଦଳନ କରି ସନ୍ତନ ପାଳନ, ସେ ତାର ଆଚାର ନିକର ଲେଖବୁ ଗୀତ ଆରେ।
ବହୁତ ବହୁତ ଖୁସି କଥା। କାଲେ ଟିକେ ମାନେ ବହୁତ ଇଏ ଲୋକ ହାତ କିନେ ଏଟାର ଲାଗି ପୁରୁଣା ଲୋକ ଏଟାର ଲାଗି ବୋଲିକରି ସବୁ ଟିକି ନିକି ପଚାରି ଦେଲୁ, ସବୁ ଲୋକର କନଫ୍ୟୁଜ ଆଜି ଖତମ। ତ ଆମର ଯେନ୍ ୟୁଟ୍ୟୁବ ଲଗେ ତମ ମନକେ ଦେଖଲାଇନି, ସେ ମନକେ କାଇ କହିବାସ୍, ଟିକେ ତମର ମେସେଜ କାଇ ରହିସି ସେଇଟା ଟିକେ କହିଦିଆସ।
ଆମର ଦେଖଣା ହାରିକେ ସବୁକେ ନମସ୍କାର।
କେନ୍ ଖାନେ ଟିକେ କହିଦିଆସ।
ନାଇଁ, କାଣା କହିବି ତା ମୁଇଁ କଣ୍ଡିଆ କଥା ବି କହିପାରିବି, ସମ୍ବଲପୁରିଆ ବି କହିବି, ଓଡ଼ିଆ ବି କହିବି, ଦେଶିଆ ବି କହିବି। ଆର୍ ଆମର ଏଇ ଭାଷା ବି କହିବି, ସେ କଳାହାଣ୍ଡି ଭାଷା ତୁମେ କହିଦଉଛେ। ଦେଖ, ଗୋଟେ ନାଟ ଶିଖମୁ ଆମେ, ନାଟ ଶିଖିଲେ କାଣା ହେସି? ନିଜର କ୍ଷତି ବି ହେସି। ଏବେ ଯେ ନାଟ ଶିଖ ଲାଭ ବି ହଉଛେ। ଆଗେ କ୍ଷତି ହଉଥିଲା। କାଣା ଆମେ ନାଟ କରି ଗଲେ ପିଲା ନାଟ କରି ଯିବା, ଆସବା, ଶୋଇଦେବା, ବାବାଜୀ କରି କ୍ଷେତରେ କାମ କରବା।
ହଁ ହଁ ହଁ
ବୁଝିଲ କି ନାଇଁ? ଆର୍ ହେତିକି ନାଇଁ, ଆମେ ତ ଶଗଡ଼ ଗାଡ଼ି ବୁଲୁଥିଲୁ ନାଟରେ ଭାଇ। ଏବେ ସିନା ପିକଅପ୍ ଆଉ ମାର୍ଶାଲ ଯାଉଛ, ଆମେ ଶଗଡ଼ ବୁଲୁଥିଲୁ ନାଟ ନା, ଟେଜ ପଟା ଶଗଡ଼ ଲଦବାର। ଆରେ ଚାଲ, କେତେ କେତେ ଦୂର ଚାଲି ଚାଲି ବି ଯାଉଛୁ ରେ ଭାଇ।
ଆଗେ ତ ଆଗେ ଫୋନ ବି ନେଇଥିଲା କାଇଁ ଯେ?
କାଁ ଫୋନ କାଇଁ ର ଭାଇ? ଫୋନ 2013ରେ ଆରମ୍ଭ ହେଇଛି ଫୋନ ହେଲା। ଆମେ ତ 93 ମସିହାରେ ନାଟ ଶିଖେଇଥିଲି ନା।
ହେଲେ କେନ୍ତା କରି ଜାନୁ ରହିଲେ ଯେ ଏଖର ଗାଁ ନାଟ ଶିଖାଉଛନ୍ ଆରେ ଏଖର ଗାଁ ନାଟ ଆନବା ବୋଲେ କେନ୍ତା ଦୂର ଦୂର ଗାଁ କେନ୍ତା କରି ଜାନୁ ରହିଲେ?
ଥୁରା ଜାଣବାରେ ଏତି ଯଦି ନାଟ ହେଲା, ଭାଲକଣ୍ଡ ଗୋଟେ ନାଟ ହେଲା, ଦେଖି ଆଇଲେ। ଅନ୍ୟ ଗାଁର ଲୋକ କହିଦେଲେ, ଆସିଲେ ଗାଁର ଲୋକ ଦେଖିଲେ, ଏ ନାଟ ବନେ ହଉଛି ଆଡ଼େ, ହେ ନାଟ କାନି ଯିବୁ ବୋଲି କହୁଥିଲେ ଆର୍।
ହଁ, ହେନ୍ତା ହିଁ।
ହେନ୍ତା।
ବନେ ଲାଗଲା ଯାଏ। ତ ସାଙ୍ଗମାନେ ଶୁଣିଲା, ସାର୍ ସବୁ ସୁନ୍ଦର ଭାବରେ କହିଲେ, ବହୁତ ସୁନ୍ଦର ଲାଗଲା। ଧନ୍ୟବାଦ। ଏ ଭିଡ଼ିଓ ବହୁତ ଲଙ୍ଗ ନାଇଁ।
ଶୁଣ, ଶୁଣ ତ, ଶୁଣ ତ, ଘୁମରା ଗୀତ ବି କହି ଗାଇ ଦେସି ମୁଇଁ।
ହଁ, ଚଲୋ।
ବୁଝିଲ କି ସେ? ହଁ। କି ଗୀତ ଗାଇବୁ ରେ ମନ ଘୁମୁରା ବାଜେ, କି ଗୀତ ଗାଇବୁ ରେ ମନ, ଧନ ବଢ଼ାଇବା ପାଇଁ ଧନୀମାନେ ଶାନ୍ତି ନାହିଁ, ଧନ ବଢ଼ାଇବା ପାଇଁ ଧନୀମାନେ ଶାନ୍ତି ନାହିଁ, ଗରିବର ଶାନ୍ତି ନାହିଁ ଭିକ ମୁଠେ ପାଇଁ, ସକାଳ ସଞ୍ଜେ କି ଗୀତ ଗାଇବୁ ରେ ମନ ଘୁମୁରା ବାଜେ, କି ଗୀତ ଗାଇବୁ ରେ ମନ। ହେଠି ବାବୁ ଟିପ୍ ଟିପ୍ କରୁ ଏବେ ସେ ନିଶାନଟା, ବୁଝିଲୁ କି ନାଇଁ? ହଉ, ସବୁକେ ନମସ୍କାର ରହିଲି।
ଧନ୍ୟବାଦ। ହ୍ୟାଲୋ।